ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, ବିନା ତେଲ ବିନା ମସଲାର ରେସିପି। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ପ୍ରଥମେ ଗୋଟେ କଡ଼େଇରେ 1.5 କପ୍ ପାଣି ନେଇଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲାଣି। ଏବେ ଗୋଟେ ଚାମଚ ହଳଦୀ ନେଉଛି। ଗୋଟେ ଚାମଚ ଲୁଣ ନେଉଛି। ଏବେ ମୁଁ 300 ଗ୍ରାମର ଚିକେନ ନେଇଥିଲି। ଏବେ ସେଇ ହଳଦୀ ପାଣିରେ ଚିକେନକୁ ଢାଳି ନେବା ଆଉ ଚିକେନକୁ ଭଲ ଭାବରେ ଘାଣ୍ଟି ନେବା। ଏବେ 15 ମିନିଟ୍ ପାଇଁ ଛାଡ଼ି ଦେଉଛି ସିଝିବା ପାଇଁ। ଏବେ 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଚିକେନ ସିଝିଗଲାଣି। ଏବେ ମୁଁ ଏଥିରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ନେଉଛି, ଅଧା ଚାମଚ କାଶ୍ମୀର ମିର୍ଚ ନେଉଛି। ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏହି ରେସିପିକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ଏହିପରି ହେଲ୍ଦି ଆଉ ଟେଷ୍ଟି ଖାଦ୍ୟ ଖାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏବେ ରେସିପି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ବହୁତ ପସନ୍ଦ ଆସିଥିବ।